ବାଲ୍ୟ ବିବାହରୁ ବଙ୍କୁଲି ବାଡ଼ିଯାଏ ମୋହନ ଶଶିକଳାଙ୍କ ପ୍ରେମ କାହାଣୀ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଆଜିର ଦୁନିଆରେ ଏ କଥା କେବଳ ବାକ୍ୟରେ ସୀମିତ ହୋଇ ରହିଯାଇଥିବା ଭଳି ହୁଏ, କିନ୍ତୁ ଗଞ୍ଜାମ ଜିଲ୍ଲାର ଏହି ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ ପ୍ରେମ ସବୁ ପରିଭାଷା ହାର ମାନିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଝଗଡ଼େଇ ଗ୍ରାମର 85 ବର୍ଷୀୟ ମୋହନ ସ୍ୱାଇଁ ଓ ତାଙ୍କର 67 ବର୍ଷୀୟା ସ୍ତ୍ରୀ ଶଶିକଳା ସ୍ୱାଇଁ, ଦୁଇ ଝିଅ ବାହା ହୋଇଗଲେଣି। ଘରେ ସମ୍ପୂର୍ଣ୍ଣ ଏକୁଟିଆ। ମୋହନଙ୍କୁ 10 ବର୍ଷ ବୟସର ଥିବାବେଳେ ଶଶିକଳାଙ୍କୁ ବାଲ୍ୟ ବିବାହ କରିବାକୁ ପଡ଼ିଥିଲା। ଏବେ ଚମ ଧୁଡ଼ୁଧୁଡ଼ୁ ଶରୀରରେ ଉଭୟଙ୍କ ଚାଲିବାକୁ ବି ବଳ ନାହିଁ। ତଥାପି ସମ୍ପର୍କ ଆଗରେ ହାର ମାନିଛି ବୟସ।
ମାକୁ ଛାଡ଼ିକି ରହିପାରିବେନି?
ନା, ଆଉ ଏବେ ତ ତୁ ସବୁ ହେଲାଣି, ମୁଁ ହରିଆ ଭଣ୍ଡାରୀ ଆଉ।
ବହୁତ ଭଲ ପାଉଛ?
ଭଲ ଭଲ, ଆନ୍ତ ଟିକେ ଭଲ। ସିଏ ମତେ ପଚାରୁଛି, ମୁଁ ତାକୁ ପଚାରୁଛି।
ହେଲେ ବାପା, ଯଦି ତମର କଣ ହେଇଗଲା, ମା କେମିତି ଚଳିବେ?
ମୁଁ ସେଟା ଉପରେ କହୁଛି, ମତେ ନବ, ତାକୁ ନିଅ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗାଧୋଇବା, ଖାଇବାଠୁ ଆରମ୍ଭ କରି ମେଡିକାଲ ଯିବା ପର୍ଯ୍ୟନ୍ତ ପରସ୍ପର ପରସ୍ପରଙ୍କୁ ସହାୟତା ଲୋଡ଼ିଥାନ୍ତି। ବୁଢ଼ାର ଦେହ ଖରାପ ହେବାରୁ ବୁଢ଼ୀ ନିଜେ ତାଙ୍କୁ ଆସିକା ମେଡିକାଲକୁ ଆଣିବା ସମୟର ଦୃଶ୍ୟ ଆମ କ୍ୟାମେରା କଏଦ କରିଥିଲା। ପରେ ସେମାନଙ୍କ ପ୍ରେମ କାହାଣୀ ଜଣାପଡ଼ିଥିଲା। ଜୀବନର ଶେଷ ସମୟରେ ବି ଏମାନେ ବୁଝିଛନ୍ତି ପ୍ରେମର ପରିଭାଷା। ଆଜିର ଆଧୁନିକ ସମାଜର ପ୍ରେମିକ ପ୍ରେମିକା ପାଇଁ ସାଜିଛନ୍ତି ଉଦାହରଣ। ଶଶିକଳା ନିଜେ କୁହନ୍ତି, ସେ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ଆଉ ସ୍ୱାମୀ ବି ତାଙ୍କୁ ବହୁତ ପ୍ରେମ କରନ୍ତି।
ମୁଁ ତାଙ୍କୁ ଛାଡ଼ି ରହିପାରିବିନି। ମୁଁ ହେଲେ ମରିଯିବାଟା ଭଲ। ଆଉ ବହୁତ କଷ୍ଟରେ ମୁଁ ଚଳୁଛି।
ତଥାପି ସେବା କରୁଛ?
ଆଉ ସେବା ମୋର କିଏ କରିବ ମୁଁ ନ କଲେ? 5 ବର୍ଷରୁ ବିବାହ ହେଇଛି, ତାଙ୍କୁ ମୁଁ ନ କଲେ ଆଉ କିଏ କରିବ? କିଏ ଅଛି? ମୁଁ କାହାକୁ ଅର୍ଜିଛି କି? ପୁଅ ଝିଅ ଅର୍ଜିଥିଲି?
ସଚ୍ଚା ପ୍ରେମ ଆଗରେ ସଂସାରର ସବୁ କିଛି ପାଲଟେ ତୁଚ୍ଛ। ଏଇ ଯେମିତି 80 ବର୍ଷୀୟ ବୃଦ୍ଧ ଦମ୍ପତି ମୋହନ ଆଉ ଶଶିକଳା ପରିଣତ ବୟସରେ ଜଣେ ଅନ୍ୟ ଜଣ ପାଇଁ ପାଲଟିଛନ୍ତି ସାହାରା। ସେ ସୁଖରେ ହେଉ ଅବା ଦୁଃଖରେ, ଯୋଡ଼ି ହୋଇ ରହୁ ସମ୍ପର୍କ ଏମାନଙ୍କର ସର୍ବଦା। ଗଞ୍ଜାମ ଆସିକାରୁ ମନୋଜ ଗୌଡ଼, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.